ଭୁବନେଶ୍ୱର କଳ୍ପନା ଛକ ନିକଟ ତାରିଣୀ ବସ୍ତ୍ରାଳୟ ସାମ୍ନାରେ ଭିନ୍ନ କୌଶଳରେ ଛିନ୍ତାଇ ମୋବିଲ ଲିକ୍ ହେଉଥିବା କହି ଅଧ୍ୟାପିକାଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। 3000 ଟଙ୍କା ସହିତ ସୁନା ଗହଣା, ଦାମୀ ମୋବାଇଲ ଏବଂ କାଗଜପତ୍ର ନେଇ ଦୁର୍ବୃତ୍ତ ଫେରାର ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଡ୍ରାଇଭରଙ୍କୁ ମୋବିଲ ଲିକ୍ ହେଉଥିବା ଇସାରା ଦେବାବେଳେ ଆଉ ଜଣେ ଦୁର୍ବୃତ୍ତ ଅଧ୍ୟାପିକାଙ୍କ ଉପରକୁ ସ୍ପ୍ରେ କରି ଭ୍ୟାନିଟି ବ୍ୟାଗ୍ ଲୁଟ୍ କରୁଥିଲେ। ଖବର ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଭୁବନେଶ୍ୱର କଳ୍ପନା ଛକ ନିକଟ ମା ତାରିଣୀ ବସ୍ତ୍ରାଳୟ ସାମ୍ନାରେ ଭିନ୍ନ କୌଶଳରେ ଛିନ୍ତାଇ ମୋବିଲ ଲିକ୍ ହେଉଥିବା କହି ଅଧ୍ୟାପିକାଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। 3000 ଟଙ୍କା ସହିତ ସୁନା ଗହଣା, ଦାମୀ ମୋବାଇଲ ଏବଂ କାଗଜପତ୍ର ନେଇ ଦୁର୍ବୃତ୍ତ ଫେରାର ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଡ୍ରାଇଭରଙ୍କୁ ମୋବିଲ ଲିକ୍ ହେଉଥିବା ଇସାରା ଦେବାବେଳେ ଆଉ ଜଣେ ଦୁର୍ବୃତ୍ତ ଅଧ୍ୟାପିକାଙ୍କ ଉପରକୁ ସ୍ପ୍ରେ କରି ଭ୍ୟାନିଟି ବ୍ୟାଗ୍ ଲୁଟ୍ କରିଥିଲେ। ଖବର ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାରିଣୀ ବସ୍ତ୍ରାଳୟ ପାଖରେ ଆମେ ଗାଡ଼ିରେ ଠିଆ କରିଥିଲୁ ଫଳ କିଣିବୁ ବୋଲି। ସେ କିଣିବା ଭିତରେ ଫଳ କିଣିବାକୁ ମୁଁ ଯାଇଛି, ମ୍ୟାଡ଼ାମ୍ ବସନ୍ତି ଗାଡ଼ି ଭିତରେ। ମୁଁ ଫଳ କିଣିକି ଜଷ୍ଟ ଫଳବାଲା ପଇସା ଦେଉଛି, ଗୋଟେ ଲୋକଟା ଆଗରୁ ଆସିଲା, କହିଲା ଆପଣଙ୍କ ଆଗରୁ ଗାଡ଼ିରେ କ'ଣ ମୋବିଲ ବହୁଛି। ମୁଁ ସେଠୁ ମୋବିଲ ବହୁଛି ବୋଲି ଦେଖିବା ପାଇଁ ସାଡ଼େ ପଳେଇଲି। ଫଳ ବି ଆଣିନି, ସାଡ଼େ ପଳେଇଲି ଦେଖିବା ପାଇଁ। ସେ ଦେଖିଲା ବେଳକୁ ଗାଡ଼ି ଆଗରୁ ମୋବିଲଟା ଚିଟକାଟା ବି ମାରିଛି। ମୁଁ ସେଠୁ ଗଲି, ଆଗ ବନେଟ ଖୋଲିକି ଦେଖିଲା ଆସୁ ମୋବିଲ ସେ କୁଆଡ଼ୁ ଲିକେଜ୍ ହେଇନି। ନ ହେବାରୁ ମୁଁ ଅନେଇଲା ଆସକୁ ମୋ ସ୍ମେଲଟା ଆସିଲା। ସ୍ମେଲ୍ ଆସିଲା, ନାକ ଫାକ ସବୁ ପୋଡ଼ା ହେଲା। ମ୍ୟାଡ଼ାମ୍ ଗାଡ଼ି ଭିତରୁ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିଲେ, ତାଙ୍କ ବ୍ୟାଗରେ ଭ୍ୟାନ୍ରେ ଥିଲା ମୋବାଇଲ ଫୋବାଇଲ, ସେଟାକୁ ନେଇକି ସେ ପଳେଇଛନ୍ତି। ମୋ ଆଗ ପଟୁ କିଛି ନାହାନ୍ତି, ତାଙ୍କ ମ୍ୟାଡ଼ାମର ନେଇକି ପଳେଇଲେ।